ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତେବେ ଆଜି ସକାଳୁ ସକାଳୁ ମୁଁ ଆଜି ପାଣିମେଳାରେ ଆସି ପହଞ୍ଚି। ଆମର କାବାଇ ଏଠାରେ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ତାଙ୍କର ବିବେକାନନ୍ଦ ଜୟନ୍ତୀ ପାଳନ ଉତ୍ସବ କରୁଛନ୍ତି। ତେବେ ସବୁ ସ୍କୁଲର ପିଲା ଆସନ୍ତି, ସବୁ ଡିବେଟ୍ରେ ଭାଗ ନିଅନ୍ତି ଆଉ ଗୀତ ନାଚ ସବୁ କରନ୍ତି ଏବଂ ଭାଷଣ ମଧ୍ୟ ଦିଆଯାଏ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସନ୍ତି। ମୁଁ ଆର ବ୍ଲକରେ ମଧ୍ୟ ଆର ବର୍ଷ ଦେଖେଇଥିଲି। ତେବେ ଏ ବର୍ଷ ମୁଁ ଏখাନେ ଅଛି ତାଙ୍କ ସ୍କୁଲରେ। ସ୍କୁଲ କକ୍ଷଘର ଦେଖନ୍ତୁ, ବହୁତ ବଢ଼ିଆ ସବୁ ସିନେରୀ ମଧ୍ୟ ହୋଇଛି। ତେବେ ଆମ ମ୍ୟୁଜିକ୍ ଷ୍ଟାଫ୍ ମଧ୍ୟ ଆପୁ ଆଉ ବାବୁ ଆସି ପହଞ୍ଚିଗଲାଣି। ତେବେ ଆଉ ଅଳ୍ପ ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତେବେ ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତେବେ ପ୍ରୋଗ୍ରାମ ଆରମ୍ଭ ହେବା ଆଗରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ହେବ। ମୁଁ ଗୋଟେ ଦୁଇଟା ଗୀତ ଗାଇବି ଶ୍ଲୋକ କରିକି। ତେବେ ବାବୁ ଆଉ ତାର ଆପୁ ଆସି ରିଦିମ୍ ଚେକ୍ କଲେଣି। ଏକରେ ସବୁ ଆମ ପିଲା ସବୁ ବାହାରେ ବୁଲୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ସଭା କାର୍ଯ୍ୟ ଆରମ୍ଭ ହେବ।
ଏବେ ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଉଛି। ଧୂପ ଏବଂ ଦୀପ ମଧ୍ୟ ଦିଆଯିବ ପ୍ରଥମେ।
ଫୁଲ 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 ଆଣିଦିଅ। ଆପଣ ଯାଆନ୍ତୁ। ଆପଣ ପଳେଇ।
ପ୍ରାଥମିକ ବିଦ୍ୟାଳୟ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁଜନବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ତଥା ମୋର ସହପାଠୀ ଓ ସହପାଠିନୀଗଣ। ଆଜି।
ଯାହାଙ୍କ ଉତ୍ସାହ ଏବଂ ଆଗ୍ରହ ବଳରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଶ୍ରୀଯୁକ୍ତ ସୁବଳାନନ୍ଦ ପ୍ରଧାନ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଗୁରୁଜୀ ଗୁରୁମାମାନେ ଏବଂ ପ୍ରିୟ ବିଦ୍ୟାର୍ଥୀଗଣ, ମୁଁ କିଛି ସମୟ ଧରି ପିଲାମାନଙ୍କର କଥା ଶୁଣୁଥିଲି। ମୁଁ ମଧ୍ୟ ଦିନେ ବଳଦେବ ହାଇସ୍କୁଲରେ ପଢ଼ିଲା ବେଳେ ଏଇଭଳି ଏକ ଜୟନ୍ତୀରେ ବିବେକାନନ୍ଦଙ୍କର କଥା କହି, କଥା ଶୁଣି ତାଙ୍କରି ଆଦର୍ଶରେ ଉଦ୍ବୁଦ୍ଧ ହୋଇଥିଲି ଏବଂ ମୋ ଜୀବନର ଆଦର୍ଶ ରୂପେ ସ୍ୱାମୀଜୀକୁ ଗ୍ରହଣ କରିଥିଲି।
ତେବେ ପ୍ରୋଗ୍ରାମ ଚାଲିଛି ଆମର। ପିଲା ଗୀତ ଗାଇ ସାରିଲେଣି, ଡିବେଟ୍ ସରିଲାଣି, ଆଉ ଯାହା ଅଛି ଆମର କ'ଣ ତାକୁ କୁହନ୍ତି, ଭାଷଣ, ତେଣୁକରି ତାକୁ ସେ ଚାଲିଛି। ଆମେ ମଝିରେ ପଳେଇଗଲୁ ଖାଇବାକୁ, ଅରୁଆ ଭାତ, ଡାଲମା, ଖଟା, ପାସ୍। ତେବେ ଆମର ଖାଦ୍ୟ ଏବେ ଆସିଯାଇଛି। ଆମେ ଖାଇକି ଫେରେ କ'ଣ କାର୍ଯ୍ୟକ୍ରମ ହେଉଛି ଦେଖିବା, ନହେଲେ ଘରକୁ ଯିବା।
ଭାରତବର୍ଷରେ ଶିକ୍ଷାର ଅବକ୍ଷୟ ହେଉଛି, ପଞ୍ଚାୟତରେ ଶିକ୍ଷାର ଅବକ୍ଷୟ ହେଉଛି, ସ୍କୁଲରେ ଶିକ୍ଷାର ଅବକ୍ଷୟ ହେଉଛି, ବ୍ୟକ୍ତି ବିଶେଷରେ ଶିକ୍ଷାର ଅବକ୍ଷୟ ହେଉଛି। ତା ପ୍ରତି କାହାର ଆଟେନସନ୍ ନାହିଁ। ଆମେ ମିଛ କହୁଛୁ? ଆମେ ବାସ୍ତବିକ ଯିଏ ଯେଉଁ କାମରେ ଅଛୁ, ସେ କାମ ଠିକ୍ ସେ କରୁଛୁ। ଆମେ ଭାଷଣ ଅଧିକା ଦେଉଛୁ, କାମ ବହୁତ କମ୍ କରୁଛୁ। ମୁଁ ଦେଖୁଛି ବର୍ତ୍ତମାନ, ମୁଁ ତ ହାରିଯାଇଛି। Executive officers now they are teaching to the sarpanch. ସରପଞ୍ଚମାନଙ୍କୁ executive officer ପାଠ ପଢ଼ଉଛନ୍ତି, ଚେୟାରମ୍ୟାନଙ୍କୁ ବିଡ଼ିଓ ପାଠ ପଢ଼ଉଛନ୍ତି, ଜିଲ୍ଲା ପରିଷଦ ପିଡି ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ପାଠ ପଢ଼ଉଛନ୍ତି, ଏମଏଲଏକୁ ତାଙ୍କ ପ୍ରତିନିଧି ପାଠ ପଢ଼ଉଛନ୍ତି। ଅବକ୍ଷୟ ହେଇଛି। ଯାହା କହିଥିଲେ ଆଜିର ସେଇ ମହାନ ବ୍ୟକ୍ତି, ଯାହାଙ୍କ ପାଇଁ ଆଜି ସଭା ହେଇଛି, ଆପଣମାନେ ଛୋଟ କୁନି ପିଲାମାନେ, ତମରି ପାଇଁ ସଭା। ଏ ଭାଷଣ ଦେବାର ସଭା ନୁହଁ। ତମେ ଭଲ ପିଲା ହୁଅ, ଭଲ ପାଠ ପଢ଼, ନିଜର ବାପା ମାଆଙ୍କୁ ପ୍ରଥମେ ମୂଳ ଲଗେଇ ନମସ୍କାର କର, ଗୁରୁଜୀଙ୍କୁ ନମସ୍କାର କର, ସଭାକୁ ସମ୍ମାନ ଦିଅ। ଯିଏ ଆୟୋଜନ ତମେ ମନେ ପକାଅ। ମଞ୍ଚାସୀନ ସମସ୍ତ ବ୍ୟକ୍ତିମଣ୍ଡଳୀଙ୍କୁ ମୁଁ ପୁଣି ଧନ୍ୟବାଦ ଦେଉଛି, ନିମନ୍ତ୍ରିତ ଅତିଥିଙ୍କୁ ଧନ୍ୟବାଦ ଦେଉଛି।
ଯେଉଁ ଦେଶରେ ରାଷ୍ଟ୍ରନୀତି ଜାଗ୍ରତ ହେବ, ସେ ଦେଶ ସବଳ ହେବ। ତେଣୁ ଆମ ସମସ୍ତଙ୍କର, ରାଜନୈତିକ ବ୍ୟକ୍ତି ହଉ, ସେ ଶିକ୍ଷାବିତ୍ ହଉ, ସେ ବ୍ୟବସାୟିକ ବ୍ୟକ୍ତି ହଉ, ସମସ୍ତଙ୍କର ଗୁରୁ ଦାୟିତ୍ୱ। କିଏ ପିତାମାତା ହଉ, ଅଭିଭାବକ ହଉ, ସମସ୍ତଙ୍କର ଗୁରୁ ଦାୟିତ୍ୱ। ଆଗାମୀ ପିଢ଼ିର ପିଲାଙ୍କ ଭିତରେ ରାଷ୍ଟ୍ରନୀତି ଜାଗ୍ରତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ। ବିଚାରକ ମଣ୍ଡଳୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଗୁରୁଜନ, ଛାତ୍ରଛାତ୍ରୀ ସମସ୍ତଙ୍କୁ ପୁଣି ଥରେ ମୋର ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ଶ୍ରୀ ପ୍ରିୟଦର୍ଶିନୀ ଜେନା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମୁଣ୍ଡଳ ହରିୟଙ୍କ। କରୁଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମୁଣ୍ଡଳ ହରିୟଙ୍କ, ପ୍ରିୟଦର୍ଶିନୀ ନାୟକ। କନିଷ୍ଠ ବର୍ଗ ସଙ୍ଗୀତରେ ପ୍ରଥମ ରାଜଲକ୍ଷ୍ମୀ ପରିଡ଼ା, ବନମାଳୀ ବ୍ରହ୍ମଚାରୀ ଆଦର୍ଶ ବିଦ୍ୟାଳୟ, ଅଷ୍ଟମ ଶ୍ରେଣୀ। ରାଜଲକ୍ଷ୍ମୀ ପରିଡ଼ା, ରାଜଲକ୍ଷ୍ମୀ ପରିଡ଼ା। ଏବଂ ସଙ୍ଗୀତରେ ଦ୍ୱିତୀୟ ଗୌରବ ସାମଲ, ଭୈରବଲାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ହରିଅଙ୍କ।
ତେବେ ବିବେକାନନ୍ଦଙ୍କର ଜୟନ୍ତୀ ପାଳନ ହେଇଯାଇଛି। ଆମର ବହୁତ ସୁରୁଖୁରୁରେ ହେଲା, ବହୁତ ଆଡ଼ମ୍ବରରେ ମଧ୍ୟ ହେଲା। ଯାହା ବଢ଼ିଆ ଲାଗିଲା। ମୋତେ ମଧ୍ୟ ଆଜି କହିବାକୁ ଦେଲେ, ସମ୍ବର୍ଦ୍ଧନା କରିବାକୁ ଦିଆହେଲା, ବହୁତ ବଢ଼ିଆ ଲାଗିଲା ମଧ୍ୟ। ତେବେ ଡାଏରୀ ମଧ୍ୟ ଗୋଟେ ଦିଆହେଇଛି, ବଢ଼ିଆ ଡାଏରୀଟି ମଧ୍ୟ ଦେଇଛନ୍ତି। ଭାଇ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ଏଥିରେ ମଧ୍ୟ ଅଛନ୍ତି। ଆଉ ଭିତରେ ଗୁଡି କ'ଣ କହିବାକୁ କହୁଛି? କ'ଣ ଗୁଡି କହିବୁ?
କିଛି କହିବିନି।
ହଉ, ସେଟା କହିଲେନି, କିଛି କହିବନି। ତେବେ ଏବେ ଆମେ ମାଆଙ୍କର ମେଳାକୁ ବାହାରିଛୁ। ଆରମ୍ଭ ହେଇଯିବ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରୋଗ୍ରାମ। ସେ ପ୍ରୋଗ୍ରାମ ଘର ପାଖାପାଖି, ଆମ ଘରଠୁ 1.5 କିଲୋମିଟର 2 କିଲୋମିଟର ଭିତରେ ସେଇଠି ପ୍ରୋଗ୍ରାମ। କୋଉଠି କ'ଣ କହୁଛୁ କହ। ହଉ। ହଉ, ତେବେ ଆଗକୁ ବଢ଼ି ଆସନ୍ତୁ। ତ ପ୍ରିୟଙ୍କା ତାର ମେକଅପ୍ ନେବାରେ କାମ ଚଲେଇଛି, ସରିଲାଣି ତାର। ଏବେ ଆମେ ସମସ୍ତେ ବାହାରିବା। ତେବେ ଏବେ ଆମେ ପ୍ରୋଗ୍ରାମ ପାଖରେ ପହଞ୍ଚି ଯାଇଛୁ। ଆଉ ବାଇଆ ତା ଟେଣ୍ଟ କାମ ଦେଖନ୍ତୁ କେଡ଼େ ସୁରୁଖୁରୁରେ କରିଛି। ତାର ତ ଅଛି, ବର ଆସିବ ଯାଇ ସେ କଣ୍ଟା ବାଡ଼ଉଥିବ, ବର ଯାଇନଥିବ, ବରଯାତ୍ରୀ ଯାଇନଥିବ, କଣ୍ଟା କାଢ଼ୁଥିବ। ଆଉ ତାର ସେ କାମ ଚାଲିଛି ଦେଖନ୍ତୁ ମୋ ପଛକରେ। ଏଇ ବାଇଆକୁ ଦେଖନ୍ତୁ, ଆଉ ଦି ଭାଇ ଦେଖନ୍ତୁ, ଏକରେ ଦି ଭାଇ କ'ଣ କହୁଛି। ଆଉ ତେବେ ଷ୍ଟେଜଟାକୁ କରିଛନ୍ତି, ଆଉ ଷ୍ଟେଜକୁ ରେଡ଼ି କରିଦେଲେଣି। ତେବେ ଆଉ ଅଳ୍ପ ସମୟ ମଧ୍ୟରେ ଆମର ପ୍ରୋଗ୍ରାମ ଆରମ୍ଭ ହେଇଯିବ। ତେବେ ଏଇଠାରେ ମାଆଙ୍କର ଆସ୍ଥାନ ଦେଖନ୍ତୁ, ମା ଏଇଠି ବସିଛନ୍ତି। ତାପରେ ଆମ ରାଜନା ସାର୍ ଅଛନ୍ତି, କ'ଣ କହିବେ? ସବୁ ଉଠେଇବେ। ତାପରେ ସୁରନା ଅଛନ୍ତି, ଅଭିନନା ଆମର ବସିଛନ୍ତି। କର୍ମକାଣ୍ଡ ଚାଲିଛି, ପାଠ ଚାଲିଛି। ତେବେ ଏକରେ ଆମର ରାଜନା ସାର୍ ଅଛନ୍ତି। ସାର୍ କିଛି କୁହନ୍ତି, ଆପଣ ତ ଭିଡ଼ିଓରେ ଦେଖିଛନ୍ତି। ଏବେ ଦେଖନ୍ତୁ ସାର୍ କ'ଣ କହୁଛନ୍ତି ମାଆଙ୍କ ବିଷୟରେ।
ମାଆଙ୍କ ତ ହେଉଛି ସର୍ବସମ୍ପତ୍ତି, ପୃଥିବୀର କଲ୍ୟାଣମୟୀ, ଆଶିଷମୟୀ, ବିଦ୍ୟାଦାତ୍ରୀ ଶାରଦା ମା। ତେଣୁ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ଉପଚାର ପୂଜା ସରିଲାଣି, ତେଣୁ ହୋମ ଚାଲିଛି। ତେଣୁ ତାପରେ ମେଲୋଡ଼ି ପ୍ରୋଗ୍ରାମ ଅଛି, ଭଜନ ସମାରୋହ ପ୍ରୋଗ୍ରାମ ଆସି ପୁନା ପହଞ୍ଚିଗଲେଣି। ତେଣୁ ସେ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ଗୀତ ଗାଇ ଶୁଣାଇବେ। ଆଉ ପୂଜାକ୍ରମ ଏଇସବୁ କାର୍ଯ୍ୟକ୍ରମ ଚାଲିଛି ଆଉ।
ହଉ, ଠିକ୍ ଅଛି। ତେବେ ଏବେ ସାର୍ ଆସି ଆମର ଧୂପ ଦେଇ ସାରିଲେଣି। ଯନ୍ତ୍ରରେ ଧୂପ ଦିଆଯାଉଛି। ଅଂଶୁମାନ ଥାର୍ଡ଼ ବାର୍ଥଡେ ଉପଲକ୍ଷେ ଆଜିର ପ୍ରୋଗ୍ରାମ ଏବଂ ଶାଳମ୍ବ ପୂଜା ହେଉଛି ମଧ୍ୟ।
ତେବେ କେକ୍ କାଟିବା ପାଇଁ ଅଂଶୁମାନ ସମସ୍ତେ ରେଡ଼ି ହେଇଗଲେଣି। ଏବେ କେକ୍ କାଟା ଆରମ୍ଭ ହୋଇଯିବ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ। ଯମୁନା ଘାଟକୁ ପାଣି ଆଣି ଯାଅ, ଯମୁନା ଘାଟକୁ ପାଣି ଆଣି ଯାଅ,
ତେବେ ଆଜିର ବ୍ଲଗ୍କୁ ଏଇଠି ମୁଁ ଶେଷ କରୁଛି। ଖିଆପିଆ ଆଉ ରେକର୍ଡ଼ିଂ କରିପାରିଲିନି। ବହୁତ ବଢ଼ିଆ ଖିଆପିଆ ମଧ୍ୟ କମିନାଙ୍କର ହେଇଥିଲା। ଏକ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ବହୁତ ସୁନ୍ଦର ଭାବରେ ପାଳନ କରାଗଲା। ତାପରେ ପରେ ଆମର ସଳାମ ପୂଜା, ଏକ ଜନ୍ମଦିନ, ତୃତୀୟ ବର୍ଷର ଜନ୍ମଦିନ ଉପରେ ବାର୍ଥଡେ ପ୍ରୋଗ୍ରାମ୍ ହେଉଥିଲା। ଆପଣଙ୍କୁ ମୁଁ ଦେଖେଇଲି ପ୍ରୋଗ୍ରାମ୍ କେମିତି କ'ଣ ହେଲା। ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା ମଧ୍ୟ। ତେବେ ଆଶା କରେ ନିଶ୍ଚିତ ଭଲ ଲାଗିଥିବ। ଯାହାକୁ ଭଲ ଲାଗିଛି, ତେବେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଯିଏ କରିନାହାନ୍ତି କରିଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ ମୋ ଭିଡ଼ିଓ ଗୁଡ଼ିକୁ ସବୁ ଦେଖନ୍ତୁ। ଜୟ ଜଗନ୍ନାଥ।